ନମସ୍କାର ଦର୍ଶକ ବନ୍ଧୁ, ଦ ଓଡ଼ିଶା ପୋଷ୍ଟ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆମେ ନେଇଯାଉଛୁ ପୁଣି ସେହି ଚର୍ଚ୍ଚିତ ଖବର ଅର୍ଚନା ନାଗର କାହାଣୀ ଭିତରକୁ। ଅର୍ଚନା ସନ୍ଦର୍ଭରେ ଅନେକେ ଅନେକ କଥା କହୁଛନ୍ତି। ଅର୍ଚନାକୁ ନେଇ ଦେଇ ଚାଲିଛନ୍ତି ଅଶାଳୀନ ମନ୍ତବ୍ୟ। ସେମାନେ ବୋଧହୁଏ ତା ଇତିହାସ ବୁଝି ନାହାନ୍ତି କି ଜାଣି ନାହାନ୍ତି। ବାପା ବେଦାନ୍ତ କମ୍ପାନୀର ଜମିହରାଙ୍କ ନେତୃତ୍ୱ ନେଇ ସାଲିସ ବିହୀନ ଆନ୍ଦୋଳନ କରି ତାର ପରିବାର ହୋଇଥିଲା କ୍ଷତିଗ୍ରସ୍ତ। ସେହି କାହାଣୀ ଏମିତି ଏକ କାହାଣୀ, ଯେଉଁ କାହାଣୀ ଆପଣଙ୍କୁ ମନେ ପକାଇଦେବ 80 ଦଶକର ଛବିରାଣୀ ହତ୍ୟାକାଣ୍ଡ ଏବଂ ଦସ୍ୟୁ ନାୟିକା ଫୁଲନ ଦେବୀଙ୍କ କାହାଣୀକୁ, ଯେଉଁ କାହାଣୀ କି ଏବେ ମଧ୍ୟ ଅନାଲୋଚିତ ଅଧ୍ୟାୟ ହୋଇ ରହିଛି। ତେବେ ଆସନ୍ତୁ ଯିବା ସେହି କାହାଣୀ ଭିତରକୁ। ସେତେବେଳେ ଥାଏ 2006 ଏବଂ 2007 ମସିହା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଅଞ୍ଚଳରେ ନିଜର ଶିଳ୍ପ ସଂସ୍ଥା ପ୍ରତିଷ୍ଠା ପାଇଁ ଜମି ଖୋଜି ବୁଲୁଥାଏ ବେଦାନ୍ତ ଆଲୁମିନା କମ୍ପାନୀ। ସେତେବେଳେ ଅର୍ଚନାର ବାପା ସୁରେନ୍ଦ୍ରନାଥ ନାଗ ଲାଞ୍ଜିଗଡ଼ସ୍ଥ କେନ୍ଦୁଗୁଡ଼ା ଗାଁର ମୂଳ ବାସିନ୍ଦା ଥାଆନ୍ତି। ଉକ୍ତ ଅଞ୍ଚଳକୁ ଚିହ୍ନଟ କରି ବେଦାନ୍ତ କମ୍ପାନୀ ନିଜର ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରକ୍ରିୟାକରଣ ଜାରି ରଖେ। କମ୍ପାନୀ ପ୍ରତିଷ୍ଠା ପାଇଁ ଅଞ୍ଚଳର ବହୁ ଲୋକଙ୍କୁ ନିଜର ଭିଟାମାଟିକୁ ହରାଇବାକୁ ପଡ଼େ। ଅର୍ଚନାଙ୍କ ବାପା ସୁରେନ୍ଦ୍ରନାଥଙ୍କ ମଧ୍ୟ ଚାଲିଯାଏ ଅନେକ ଜାଗା। ଜମି ହରାଙ୍କୁ ଉଚିତ କ୍ଷତିପୂରଣ, ଚାକିରି ଏବଂ ଥଇଥାନ ଦାବି ପାଇଁ ଲୋକମାନଙ୍କ ଅନୁରୋଧ କ୍ରମେ ସୁରେନ୍ଦ୍ର ବନିଯାଆନ୍ତି ବିସ୍ଥାପିତ କମିଟିର ସଭାପତି। ଜମି ହରାଙ୍କ ପାଇଁ ସାଲିସ ବିହୀନ ଲଢ଼େଇ କରୁ କରୁ ବଳି ପଡ଼ିଯାଏ ସୁରେନ୍ଦ୍ରଙ୍କ ପରିବାର। ସୁରେନ୍ଦ୍ରଙ୍କ ନେତୃତ୍ୱ ଜମି ମାଫିଆ ଏବଂ କମ୍ପାନୀକୁ ଅଡୁଆରେ ପକାଏ। ଯେତେ କଳବଳ କୌଶଳ ପ୍ରୟୋଗ କଲେ ମଧ୍ୟ ଅର୍ଚନାଙ୍କ ବାପା ସୁରେନ୍ଦ୍ରକୁ ସେମାନେ କିଣି ପାରନ୍ତି ନାହିଁ। ଏହାପରେ କମ୍ପାନୀ ସହିତ ସାଲିସ କରି ଜମି ମାଫିଆମାନେ ଖେଳିଥିଲେ ଭୟଙ୍କର ଖେଳ। ଏହି ରାଜୁ ବହିଦାର ତାର ଦୁଇ ସାଙ୍ଗ ସୂର୍ଯ୍ୟ ନାରାୟଣ ଉରଫ ନାଡୁ ଏବଂ କରଣ କୁମାର ପ୍ରଧାନ ଉଭୟ ମିଶି ସୁରେଶଙ୍କ ନାବାଳିକା ଝିଅ ଅର୍ଚନାକୁ ବଳପୂର୍ବକ ଟେକି ନେଇ କରନ୍ତି ପାଶବିକ ଅତ୍ୟାଚାର। ଏନେଇ ରାଜୁ ଏବଂ ତାର ଦୁଇ ସାଙ୍ଗଙ୍କ ନାଁରେ ଲାଞ୍ଜିଗଡ଼ ଥାନାରେ ମାମଲା ରୁଜୁ ହୁଏ। ପୁଲିସ ନାଣ୍ଡୁକୁ ଗିରଫ କରିଥିବା ବେଳେ ରାଜୁ ଥାନାରେ ଆତ୍ମସମର୍ପଣ କରେ। ଏହି ମାମଲା ଯେତେବେଳେ କୋର୍ଟରେ ପହଞ୍ଚିଲା, ସେତେବେଳେ ଚାର୍ଜସିଟ୍ ଦାଖଲ ବେଳେ ଅଭିଯୁକ୍ତଙ୍କୁ ସୁହେଇଲା ଭଳି ଚାର୍ଜସିଟ୍ ଦାଖଲ କଲେ ପୋଲିସ। ଫଳରେ ଅଭିଯୁକ୍ତମାନେ ସହଜରେ ଜାମିନ ପାଇ ଖଲାସ ହୁଅନ୍ତି। ଏହା ପରଠାରୁ ସୁରେନ୍ଦ୍ର ଏବଂ ଅର୍ଚନାଙ୍କ ଜୀବନକୁ ମାଡ଼ି ଆସିଥିଲା ବିପଦ ହିଁ ବିପଦ ଏବଂ ଯନ୍ତ୍ରଣା। ଗାଁ ଲୋକଙ୍କ ଟାହିଟାପରା ଏବଂ ସାମାଜିକ ବାସନ୍ଦକୁ ସହ୍ୟ କରିନପାରି ଅର୍ଚନା ଘର ଛାଡ଼ି ଲୁଚିକି ମୁମ୍ବାଇ ଚାଲିଯାଏ। ବାପା ସୁରେନ୍ଦ୍ର ପରିବାର କେନ୍ଦୁଗୁଡ଼ା ଗାଁ ଛାଡ଼ି ଚାଲି ଆସନ୍ତି କେସିଙ୍ଗାକୁ ଝିଅକୁ ଖୋଜିବା ପାଇଁ। ସେତେବେଳେ ବାପା ସୁରେନ୍ଦ୍ର ନାଗ ଏବଂ ସାମାଜିକ କର୍ମୀ ଲିଙ୍ଗରାଜ ଆଜାଦ ଏବଂ କିଛି ସହଯୋଗୀଙ୍କୁ ନେଇ ମୁମ୍ବାଇ ଯାଇଥିଲେ। ମାତ୍ର ଏତେ ବଡ଼ ସହରରେ ଅର୍ଚନାଙ୍କୁ ଠାବ କରିବା ସମ୍ଭବ ହୋଇନଥିଲା। ତେବେ ଅର୍ଚନା ନିଜ ଆଡ଼ୁ ଫୋନ୍ କରିଥିଲା ଏବଂ ବାପାଙ୍କୁ କଳାହାଣ୍ଡି ଫେରିଯିବାକୁ ଅନୁରୋଧ ମଧ୍ୟ କରିଥିଲା। କଳାହାଣ୍ଡି ଫେରିଲେ ସେ ବଞ୍ଚି ପାରିବେନି ବୋଲି କହିଥିଲେ। ଗରିବ ଜମିହରାଙ୍କୁ ନ୍ୟାୟ ଦେବାକୁ ଲଢ଼େଇ କରି ଅର୍ଚନାଙ୍କ ବାପା ସୁରେନ୍ଦ୍ର ନାଗ ବଡ଼ କ୍ଷତି ସହିଛନ୍ତି। ଅନ୍ୟପଟେ ଗଣମାଧ୍ୟମ ପ୍ରକୃତ ସତକଥା ଜାଣୁ, ଲୋକଙ୍କୁ ଜଣାଉ ବୋଲି ସାମାଜିକ କର୍ମୀ ଲିଙ୍ଗରାଜ ଆଜାଦ କହିଛନ୍ତି। ଏମିତିକି ଆଜି ଯେଉଁ ବାଟକୁ ଅର୍ଚନା ଚାଲିଯାଇଛି ଏବଂ ସେଥିରେ ଯେଉଁମାନେ ସମ୍ପୃକ୍ତ, ନାମିଦାମୀ ଲୋକଙ୍କ ହାତ ରହିଛି ଏବଂ ସେମାନଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ନିଜ ଫେସବୁକ୍ ପୋଷ୍ଟିଂ ମାଧ୍ୟମରେ କହିଛନ୍ତି ସାମାଜିକ କର୍ମୀ ଶ୍ରୀ ଆଜାଦ। ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।